ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବି ଆପଣମାନେ ନିଜର ପାନ କାର୍ଡ କେମିତି ଆପ୍ଲାଏ କରିବେ, ଯେଉଁଟାକି ଆମର 1 ଏପ୍ରିଲ ପାଖରୁ ସବୁ ଡକୁମେଣ୍ଟ ଚେଞ୍ଜ ହେଇଯାଇଛି। ଆଗରୁ କେବଳ ଆଧାର କାର୍ଡ଼ରେ ବାହାରି ପାରୁଥିଲା ପାନ କାର୍ଡ। ବର୍ତ୍ତମାନ ଗୋଟେ ସପୋର୍ଟିଂ ଡକୁମେଣ୍ଟ ତା ସହିତ ନଦେଲେ ଆଉ ପାନ କାର୍ଡ ଆପଣଙ୍କର ଆପ୍ଲାଏ ବି ହେଉନାହିଁ। ସେଇ ରିଲେଟେଡ୍ ଭିଡ଼ିଓଟି ଏଇଟା। ଆପଣ ଯଦି ପାନ କାର୍ଡ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ପାନ କାର୍ଡ ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣ ପଳେଇ ଆସିବେ ହେଲା ଏଇ ୱେବସାଇଟ୍କୁ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଠାରେ ଆପଣମାନେ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। pan.proteantech.in, ଏଠାରେ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଏତିକି ଲେଖି ଆପଣ ଟାଇପ୍ କରିକି ଏଣ୍ଟର କରିଦେଲେ ଆପଣ ଏଇ ପେଜଟିକୁ ପଳେଇ ଆସିବେ। ଏଇ ପେଜକୁ ଆସିଲା ପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖା ହେଇଥିବ, ଯୋଉଟାକି ଯିଏ ମାର୍ଚ୍ଚ ବେଳକୁ ଆପ୍ଲାଏ କରିଥିଲେ, ସେମାନେ 25 ତାରିଖ ଭିତରେ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିବା ପାଇଁ। ସେଇଟା ଆପଣ ଯୋଉ ଅଛି ତଳେ କଣ୍ଟିନ୍ୟୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଗୋଟେ ଲେଫ୍ଟ ସାଇଡ୍ରେ ଅଛି "Apply now, get your PAN in just four simple steps" ଲେଖା ହେଇଛି। ଦେଖନ୍ତୁ, ସେଇଠି ତାପରେ ଲେଖା ହେଇଛି ଆପ୍ଲାଏ ନାଉ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଅନଲାଇନ୍ ପାନ୍ ଆପ୍ଲିକେସନ ଫର୍ମଟି ଖୋଲିଯିବ। ସେଠି ଆପଣ ଦେଖନ୍ତୁ, ଫାଷ୍ଟ ଲେଖା ଅଛି ସିଲେକ୍ଟ ପାନ୍ ଆପ୍ଲିକେସନ ଟାଇପ୍। ସେଠି ଆପଣ ଯଦି କ୍ଲିକ୍ କରିବେ, ଦେଖନ୍ତୁ, ନ୍ୟୁ ପାନ୍ ଫର୍ମ ତା 93 and 43 Indian citizen, ତା ଉପରେ କ୍ଲିକ୍ କରିବେ, କାହିଁକିନା ଆପଣ ଆଜି ନୂଆ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ତା ତଳେ ବି ଲେଖା ହେଇଛି ଦେଖନ୍ତୁ, new PAN form 95 and 96। ଏଟା ଫରେନ୍ ସିଟିଜେନ୍ ପାଇଁ, ଆମ ପାଇଁ ନୁହଁ। ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ସେମାନେ ଏଇ ଉପରଟା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଆପ୍ଲିକାଣ୍ଟ କ୍ୟାଟାଗୋରୀ। ତାପରେ କ୍ଲିକ୍ କରିକି ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଆପ୍ଲିକାଣ୍ଟ ଇନଫର୍ମେସନ ଲେଖା ହେଇଛି, "Enter your first name as per Aadhaar." ଯାହା ଆଧାରରେ ଆପଣଙ୍କର ନାଁଟି ଥିବ, ଏଇଠି ଆପଣ ଫାର୍ଷ୍ଟ ନେମ୍ଟି ଫିଲ୍ଅପ୍ କରିବେ। ଧର ଆପଣଙ୍କ ନାଁଟା ପ୍ରକାଶ କୁମାର ଜେନା, ତ ଆପଣ ଏଇଠି ଫାର୍ଷ୍ଟ ପ୍ରକାଶ ଟାଇପ୍ କରିବେ। ତାପରେ ଏଇଠି କୁମାର ଟାଇପ୍ କରିବେ। ଏଇଠି ତାପରେ ଜେନା ଟାଇପ୍ କରିବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥଟି ଆପଣ ଦେଖନ୍ତୁ, DDMMYYY ଫର୍ମାଟରେ ଦେବେ। ଯେମିତିକି ଧର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା 20/11/2000, ତାହେଲେ ଆପଣ ଏଇଠି 20/11/2000 ବୋଲି ଆପଣ ଟାଇପ୍ କରିବେ। ତାପରେ ଏଇଠି ଆପଣ ମେଲ୍ ଆଇଡି ଫିଲ୍ଅପ୍ କରିବେ, ମୋବାଇଲ ନମ୍ବର ଫିଲ୍ଅପ୍ କରିବେ। ତାପରେ ଏଇଠି ଯେଉଁ ଅଛି ଡିକ୍ଲାରେସନ ଦେବା ପାଇଁ ଚେକ୍ ବକ୍ସରେ, ସେଠି ଆପଣ ଚେକ୍ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିକି ତଳକୁ ଟିକେ ପଳେଇ ଆସିବେ। ତାପରେ ଏଇଠି ଯେଉଁ କ୍ୟାପଚର କୋଡଟି ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଉପରଟା ଗୁଡ଼ା ଯେତିକି ଅଛି ଡିଟେଲ୍ ସବୁଗୁଡ଼ା ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପକୁ ନେଇକି ଯାଉଛି। ଦେଖନ୍ତୁ, ଉପରେ ସବୁ ଡିଟେଲ୍ ଆପଣ ଫିଲ୍ଅପ୍ କରିଦେଲେ। ତାପରେ ଏଇଠି ଯେଉଁ ଅଛି ହେଲା କ୍ୟାପଚର କୋଡଟି କ୍ଲିକ୍ କରିବା ପାଇଁ, ତା ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଲେଖିଦେଲା "Congratulation, your token number ଏତିକି has been successfully generated." ଏଇ ଟୋକନ ନମ୍ବରଟି ଆପଣ ଏଇଟା ନୋଟ୍ ଡାଉନ୍ କରି ନେଇଯାଇଥିବେ। ଆପଣ ମେଲକୁ ବି ଏଇ ଟୋକନ ନମ୍ବରଟି ଆପଣଙ୍କୁ ଯାଇଥିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ପ୍ରୋସେସଟି ଷ୍ଟାର୍ଟ ହେଇଗଲା। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଆପଣ ଫାଷ୍ଟ ଚୁଜ୍ ହିଁ ଅଟୋମେଟିକ୍ ହେଇକି ଅଛି ଆଧାର ବେସ୍ଡ ଅନଲାଇନ୍ ପାନ୍ ଆପ୍ଲିକେସନ, ସେଇଟା ହିଁ ସେମିତି ଚୁଜ୍ କରିକି ରଖିଥିବେ। ତାପରେ ଦେଖନ୍ତୁ, ଏଇଠି ମାଗିଛି ଆପଣଙ୍କର ହେଲା physical copy to your home plus soft copy। ସେଇଟା ଉପରେ କ୍ଲିକ୍ ହେଇଥିବ ଯେମିତି, ତଳଟା ନୁହେଁ, କେବଳ ସଫ୍ଟ କପି। ତାହେଲେ ଆପଣ ମେଲକୁ ଆସିଯିବ, ଆପଣଙ୍କର ଫିଜିକାଲ କପି ଆସିବନି। ତେଣୁକରି ଉପରଟା ସବୁବେଳେ ଚୁଜ୍ କରିକି ରଖିଥିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ହେଲା ପଚାରିଲା ହେଲା ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ଆପଣ ଏଇଠି ଏଣ୍ଟର କରିବେ। ତାପରେ ଏଇଟା ଆପଣ ହେଲା ୟେସ୍ ବୋଲି ଚୁଜ୍ କରିବେ, କାହିଁକି ନା ଯଦି ଆପଣଙ୍କର ଆଧାରରେ ଯଦି ହେଲା ଯାହା ଫେସ୍ ଅଛି, ସେଇଟା କମ୍ପ୍ଲିଟ୍ ଏଇଠି ପଳେଇ ଆସିବ। ଏଇଠି ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଆପଣଙ୍କର ହାଇଡ୍ ହେଇକି ଥିବ, ଏଇଟା କିଛି ଆପଣଙ୍କର ଆବଶ୍ୟକ ନାହିଁ। ତ ଟିକେ ତଳକୁ ପଳେଇ ଆସିବେ। ତାପରେ ଫୁଲ୍ ନେମ୍ ଆପଣଙ୍କର ଯାହା ସେତେବେଳେ ଫିଲ୍ଅପ୍ କରିଥିବେ, ସେଇଟା ଏଇଠି ଶୋ କରୁଥିବ। ଯଦି କିଛି ଭୁଲ ଥାଏ, ଆପଣ ଏଇଠି ଚାହିଁଲେ କରେକ୍ସନ ବି କରିପାରିବେ। ଡେଟ୍ ଅଫ୍ ବାର୍ଥ ବି ଏଇଠି ଶୋ କରୁଥିବ। ତାପରେ ଏଇଠି ଆପଣଙ୍କର ହେଲା ମେଲ୍ ଫିମେଲ୍ ଚୁଜ୍ କରିବେ। ତାପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ଏଇଠି ଆପଣଙ୍କର ଫାଦର୍ସ ନେମ୍ ଦେବେ। ଯେମିତିକି ଧର ଆପଣଙ୍କ ଫାଦର୍ସ ନେମ୍ ହେଲା ଅଶୋକ କୁମାର ରାଉତ କି ଯାହା ହେଇଥିବ, ଆପଣ ଏଠି ଅଶୋକ ଟାଇପ୍ କରିଦେବେ। ତାପରେ ଏଠି କୁମାର ଟାଇପ୍ କରିବେ। ତାପରେ ଏଠି ରାଉତ ଟାଇପ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ମଦର ନେମ୍ ପଚାରିଲା। ମଦର ନେମ୍ଟି ଏଇଠି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କ ମଦର ନେମ୍ ଧର ହେଲା ଯାହା ହେଇଥିବ, ସେମିତି ଯେମିତି ଆପଣ first name, middle name, last name ଏଠି ଫିଲ୍ଅପ୍ କରିବେ। ତାପରେ ଫାଦର କି ମଦରଙ୍କ ନାଁ ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଫାଦର ନେମ୍ ଉପରେ ହିଁ ଚୁଜ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପକୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଫାଦର ଉପରେ ଚୁଜ୍ କରିକି ରଖନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପଚାରିଲା, "Please select the source of income." ଆପଣ ଯାହା ଆପଣଙ୍କର ହେଇଥିବ, ଯଦି ସାଲାରୀ ହେଇଥିବ ସାଲାରୀ ଦେବେ, ଯାହା ହେଇଥିବ ଆପଣ ଏଇଠି ଚୁଜ୍ କରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଇନକମ୍ ଫ୍ରମ୍ ଅଦର ସୋର୍ସ ଉପରେ କ୍ଲିକ୍ କରିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଟେଲିଫୋନ ନମ୍ବର ପଚାରିଲା। ଆପଣଙ୍କର ସବୁବେଳେ ଜାଣିଥାନ୍ତୁ, ଇଣ୍ଡିଆ ପାଇଁ ଏଇଠି ଆପଣ ଇଣ୍ଡିଆ ଟାଇପ୍ କରିଦେବେ, ଏଇଟା ଚୁଜ୍ କରିଦେବେ। ତାପରେ ଆପଣ ମେଲ୍ ଆଇଡି ଯାହା ଦେଇଥିବେ, ସେଟା ଏଇଠି ଶୋ କରୁଥିବ। ତାପରେ ଆଉ ଟିକେ ତଳକୁ ପଳେଇ ଆସିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ।
ଏଇଠି ହେଲା area code, AO type, range code, AO number ସବୁ ପଚାରିଛି। ଆପଣ କେବଳ ଏଇଠି ଆପଣଙ୍କର ନିଜର ଯୋଉ, ତାପରେ ଦେଖନ୍ତୁ ଲେଖା ହେଇଛି ପିନ୍ କୋଡ୍। ଆପଣ ଏଇଠି ପିନ୍ କୋଡ୍ଟି ଫିଲ୍ଅପ୍ କରିଦେଲେ ଅଟୋମେଟିକ୍ ଏଗୁଡ଼ା ସବୁଗୁଡ଼ା ଫିଲ୍ଅପ୍ ହେଇଯିବ। ଆପଣ ଏଇଠି ପିନ୍ କୋଡ୍ ଫିଲ୍ଅପ୍ କରିଦେବେ। ଆଉ ଏଇଗୁଡ଼ା ଉପରେ ଯୋଉ ଅଛି ଇଣ୍ଡିଆନ୍ ସିଟିଜେନ୍, ଏଗୁଡ଼ା କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ସବା ତଳକୁ ତାପରେ ପଳେଇ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିନ୍ କୋଡ୍ଟି ଟାଇପ୍ କରିଦେବେ, ବାହାରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଅଟୋମେଟିକ୍ ପଳେଇ ଆସିଲା ଆପଣଙ୍କର ଏରିଆ କୋଡ୍ ସବୁ, pin, AO type, range code, AO number ସବୁ ପଳେଇ ଆସିବ। ତାପରେ ସବା ତଳକୁ ପଳେଇ ଆସିବେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ପଚାରିଲା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣ ଆଧାର ଅଟୋମେଟିକ୍ ଚୁଜ୍ ହେଇକି ଥିବ। ପ୍ରୁଫ୍ ଅଫ୍ ଆଡ୍ରେସରେ ବି ଆପଣ ଆଧାର ଚୁଜ୍ ହେଇକି। ତାପରେ ଦେଖନ୍ତୁ, ଏଇଠି ଅଛି ଯେଉଁ proof of date of birth, ତା ଉପରେ କ୍ଲିକ୍ କରିବେ। ଏଠି ଯୋଉଟା ଥିବ ଆପଣଙ୍କର, ଦେଖନ୍ତୁ, ଏଠି ବାର୍ଥ ସାର୍ଟିଫିକେଟ୍ ଥିଲେ ବାର୍ଥ ସାର୍ଟିଫିକେଟ୍ ଦେବେ, ପେନସନ ପେମେଣ୍ଟ ଅର୍ଡର ଥିଲେ ପେନସନ ପେମେଣ୍ଟ ଅର୍ଡର ଦେବେ, ମ୍ୟାରେଜ ସାର୍ଟିଫିକେଟ୍ ଥିଲେ ମ୍ୟାରେଜ ସାର୍ଟିଫିକେଟ୍ ଦେବେ। ମାଟ୍ରିକୁଲେସନ ସାର୍ଟିଫିକେଟ୍ ପ୍ରାୟ ସମସ୍ତଙ୍କ ପାଖରେ ରହିଥାଉଛି, ଆପଣ ମାଟ୍ରିକୁଲେସନ ସାର୍ଟିଫିକେଟ୍ ଚୁଜ୍ କରନ୍ତୁ। ଯାହା ପାଖରେ ଯୋଉଟା ଥିବ, ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ଦେବେ, ଡୋମିସାଇଲ ସାର୍ଟିଫିକେଟ୍ ଥିଲେ ଡୋମିସାଇଲ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଆଫିଡେଭିଟ୍ ଆପଣଙ୍କର ଗୋଟେ ବାହାର କରିକି ଆପଣ ଏଇଟା ଚୁଜ୍ କରିଦେବେ, affidavit sworn before a magistrate showing the date of birth। ତାପରେ କ୍ଲିକ୍ କରିଦେବେ। ନହେଲେ ମାଟ୍ରିକୁଲେସନ ମାର୍କସିଟ୍ ଅଛି, ଇଲେକ୍ଟ୍ରୋସ୍ ଫଟୋ ଆଇଡି କାର୍ଡ, ଯୋଉଟା ଆପଣଙ୍କର ହେଲା ଭୋଟର ଆଇଡି କମ୍ପ୍ଲିଟ୍। ଏଇଠି ଆପଣ ଦେଖିଦେବେ, ଆପଣଙ୍କର ଯୋଉଟା ଥିବ ଆପଣଙ୍କ ପାଖରେ ସେଇଟାକୁ ଚୁଜ୍ କରିଦେବେ। ଚୁଜ୍ କରିଦେଇ ସାରିଲା ପରେ ତଳକୁ ପଳେଇ ଆସିବେ। ଡିକ୍ଲାରେସନଟାରେ ଦେଖନ୍ତୁ, ଆପଣଙ୍କର ନାଁ ଦେଖାଉଥିବ। ତାପରେ ଏଠି ପଚାରିଥିବ ହେଲା ସେଲ୍ଫ କି ହେଲା ରିପ୍ରେଜେଣ୍ଟେଟିଭ ଆସିଷ୍ଟାଣ୍ଟ। ଆପଣ ସବୁବେଳେ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପ୍ଲେସ୍ ଦେବେ। ପ୍ଲେସ୍ଟି ଫିଲ୍ଅପ୍ କରିଦେଇ ସାରିଲା ପରେ ଏଠି ଡେଜିଗ୍ନେସନ ଦେଇଛି, ଯାହାର ଯାହା ଡେଜିଗ୍ନେସନ ହେଇଥିବ ସେଇଟା ଦେବେ। ଯିଏ ଯଦି ଏମ୍ପ୍ଲଏଡ୍ ହେଇଥିବ ଏମ୍ପ୍ଲଏଡ୍ ଲେଖିଦେବେ, ଅନଏମ୍ପ୍ଲଏଡ୍ ହେଇଥିଲେ ଅନଏମ୍ପ୍ଲଏଡ୍ ଲେଖିଦେବେ, ଯିଏ ଷ୍ଟୁଡେଣ୍ଟ ହେଇଥିବ ଷ୍ଟୁଡେଣ୍ଟ ଲେଖିଦେବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଏଠି ଦେଖନ୍ତୁ, ପଚାରିଲା ଅପଲୋଡ ଆପ୍ଲିକାଣ୍ଟ ସପୋର୍ଟିଂ ଡକୁମେଣ୍ଟ। ଯୋଉଟା ଆପଣ ଡେଟ୍ ଅଫ୍ ବାର୍ଥ ପାଇଁ ଆପଣ ଯୋଉ ଡକୁମେଣ୍ଟ ଆପଣ ଦେଇଥିବେ, ଯଦି ଭୋଟର କାର୍ଡ ଦେଇଥିବେ ଭୋଟର କାର୍ଡ ଏଇଠି ଅପଲୋଡ କରିବେ। ଯଦି ଆପଣଙ୍କର ହେଲା ଯଦି ଆଫିଡେଭିଟ୍ ଦେଇଛନ୍ତି, ଆଫିଡେଭିଟ୍ ଏଇଠି ଅପଲୋଡ କରିବେ। ଯୋଉଟା ହେଇଥିବ ଆପଣ ଏଇଠି ଅପଲୋଡ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ଫାଇଲଟି ଅପଲୋଡ କରିଦେଲେ। ଫାଇଲଟି ଅପଲୋଡ କରିସାରିଲା ପରେ ଏଠି ଯୋଉ ଅପଲୋଡ ଲେଖା ହେଇଛି, ଅପଲୋଡ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ ଫାଇଲଟି ଏଇଠି ଅପଲୋଡ ହେଇଗଲା। ତାପରେ ଏଇଠି ସବମିଟ୍ ଯୋଉ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ, ଯୋଉଠି ଆପଣଙ୍କର ଫାଷ୍ଟ ମାଗୁଥିବ ହେଲା ଆଧାରର ହେଲା ଫାଷ୍ଟ ଆଠଟା ଡିଜିଟ୍। ଏଇଠି ଆପଣ ଆଠଟା ଡିଜିଟ୍ ଏଣ୍ଟର କରିବେ। ତାପରେ ସିଧା ତଳକୁ ଆସିବେ, ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ ହେଲା ପେମେଣ୍ଟ କରିବା ପାଇଁ। ଅନଲାଇନ୍ ପେମେଣ୍ଟ ଥ୍ରୁ HDFC ଅଛି, ଅଦର ପେମେଣ୍ଟ ମୋଡ୍ ବି ଅଛି। ଆପଣ ଯୋଉଟା ଚୁଜ୍ ହେଇକି ଅଛି ସେଇଟା ହିଁ ରଖନ୍ତୁ। ତାପରେ ସବା ତଳକୁ ଆସିବେ, ଏଠି I agri ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପେ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ଏଇଭଳିଆ ପେଜଟି ପଳେଇ ଆସିବ। ଏଇଠି ଆପଣଙ୍କର କାର୍ଡ ଏଣ୍ଟ୍ରି କରିବା ପାଇଁ କହିଥିବ। ଯଦି ଆପଣ କାର୍ଡ ଥ୍ରୁ ପେମେଣ୍ଟ କରିବାକୁ ଥିବ, ଏଇପଟେ ବାଟେ ଯିବେ। ସମସ୍ତେ ବର୍ତ୍ତମାନ UPI use କରୁଛନ୍ତି, UPI ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଲେଖା ହେଇଛି generate QR code, generate QR code ଉପରେ କ୍ଲିକ୍ କରିଦେବେ। ଜେନେରେଟ୍ ହେଇଯାଇଥିବ। ବର୍ତ୍ତମାନ ଆପଣ ଯୋଉ ଆପଣଙ୍କର ନିଜର ଫୋନ ପେ ହଉ, ଗୁଗଲ ପେ ହଉ, ପେଟିଏମ୍ ଯାହା ୟୁଜ୍ କରନ୍ତି, ସେଇଟାରେ ଆପଣ ଯେମିତି ଆପଣ ଦୋକାନ ଫୋକାନ ଗଲେ ଯେମିତି ପେମେଣ୍ଟ କରନ୍ତି, ସେମିତି ଆପଣ ସ୍କାନ୍ କରିକି ଏଠି ପେମେଣ୍ଟ କରିଦେବେ। ପେମେଣ୍ଟଟି ସକ୍ସେସଫୁଲ ହେଇଯାଇଛି। ତାପରେ ତଳକୁ ପଳେଇ ଆସିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସିବେ, ଏଠି ଯୋଉ ଡିକ୍ଲାରେସନ ପେଜଟି ଅଛି, ଡିକ୍ଲାରେସନରେ ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଭଳିଆ ପେଜଟି ପଳେଇ ଆସିବ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ୱିଥ୍ eKYC ଲେଖା ହେଇଛି, କଣ୍ଟିନ୍ୟୁ ୱିଥ୍ eKYC ଉପରେ କ୍ଲିକ୍ କରିବେ। ଦେଖୁଥିବ, ଆଧାର କାର୍ଡର ଲାଷ୍ଟ ଫୋର୍ ଡିଜିଟ୍ ଦେଖାଉଥିବ। OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ଯାଇଥିବ। ଏଠି OTPଟି ଫିଲ୍ଅପ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇ OTPଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ OTPଟା ଫିଲ୍ଅପ୍ କରିଦେଲେ। ତାପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ OTPଟି ଭେରିଫାଇ ହେଇଯାଇଛି। ତାପରେ କଣ୍ଟିନ୍ୟୁ ପ୍ରୋସିଡ୍ ଯୋଉ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ଆପଣ ଆଧାର ନମ୍ବର ଏଇଠି ଫିଲ୍ଅପ୍ କରିବେ। ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିବେ। ଡିକ୍ଲାରେସନ ଉପରେ ଯୋଉ ଚେକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTPଟି ଆପଣଙ୍କ ମୋବାଇଲ ନମ୍ବରକୁ ଯିବ, ଯୋଉଟା ଆଧାର ରେଜିଷ୍ଟ୍ରେସନ ଅଛି, ସେଟା ସେଇ 6 ଡିଜିଟ୍ ରହିଥିବ, ସେଇଟା ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଆଧାରଟା ଫିଲ୍ଅପ୍ କରି OTP send କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତାପରେ ଆପଣ OTPଟି ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଭେରିଫାଇ OTP ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ହେଲା ଆଧାର ଯୋଉ ପାନ୍ ଆପ୍ଲିକେସନଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ପାନ୍ ଯୋଉ ଆପ୍ଲାଏ କରିବାର ପ୍ରୋସେସ୍ କମ୍ପ୍ଲିଟ୍ ସରିଯାଇଛି। ଏଇଠି ବର୍ତ୍ତମାନ ଆକ୍ନୋଲେଜମେଣ୍ଟଟି ଡାଉନଲୋଡ୍ କରିବା ପାଇଁ ଏଇଠି ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ହେଇଥିବ, ଏଇଠି ଆପଣ ହେଲା ଏଣ୍ଟର କରିଦେବେ। କଣ୍ଟିନ୍ୟୁସ୍ ଲଗେଇ ଲଗେଇ ଦେଖନ୍ତୁ, ଯେମିତି ଏଇଠି ଲେଖା ହେଇଛି DDMMYYYY। ଧର 20/11/2000 ଅଛି, ଆପଣ 2011 2000 ଆପଣ ଟାଇପ୍ କରିବେ, ନା କି ସ୍ଲାସ୍ ବାର କିଛି ସେ ଭିତରେ କିଛି ଏଣ୍ଟର କରିବେ। ଦେଖନ୍ତୁ, ଯେମିତି ମୁଁ ଏଇଟା ଗୋଟେ ଫିଲ୍ଅପ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଫିଲ୍ଅପ୍ କରିଦେଲେ ଡେଟ୍ ଅଫ୍ ବାର୍ଥଟା। ତାପରେ ଆପଣ ଏଇଠି ଓକେ ଉପରେ କ୍ଲିକ୍ କରିଦେବେ। ଏଇଟା ହେଲା ଆପଣଙ୍କର ଆକ୍ନୋଲେଜମେଣ୍ଟ ପେଜଟି ଖୋଲିଗଲା। ଏଇଟା ଆପଣ ପ୍ରିଣ୍ଟ ବାହାର କରିକି ନିଜ ପାଖରେ ରଖିଦେଇଥିବେ। ଆଉ ପାନ୍ କାର୍ଡଟି ଆପଣଙ୍କର ଗୋଟେ ଦିନ ଭିତରେ ହିଁ ଆପଣଙ୍କର ପାଇଯିବେ। ପାଖାପାଖି 24 ଘଣ୍ଟା ଭିତରେ ହିଁ ଆପଣ ପାଇଯିବେ। ଯଦି ଆପଣ ୱାର୍କିଂ ଆୱାର ଭିତରେ ଆପ୍ଲାଏ କରୁଛନ୍ତି, ସେ ୱାର୍କିଂ ଆୱାର ଭିତରେ ହିଁ ପାଇଯିବେ। ଆଉ ପାନ୍ କାର୍ଡଟି ଆପଣଙ୍କର ହେଲା ମେଲକୁ ପଳେଇ ଆସିବ। ସେଇଠୁ ଆପଣ ଡାଉନଲୋଡ୍ କରିକି ଯେଉଁ ମେଲ୍ ଆଇଡି ଆପଣ ଦେଇଥିବେ, ସେଇ ମେଲ୍ ଆଇଡିକୁ ଆପଣଙ୍କର ଇ ପାନ୍ କାର୍ଡଟି ପଳେଇ ଆସିବ। ଆଉ ଘରକୁ ପାନ୍ କାର୍ଡଟି ଆସିଲା ବେଳକୁ ନିହାତି 3 ଦିନ ଲାଗେ। ଇ ପାନ୍ କାର୍ଡଟି ଆପଣ ପ୍ରିଣ୍ଟ ବାହାର କରିକି ଆପଣ ନିଜର କାମ ବି କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।